ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ଅତି ପ୍ରିୟ ଲୁଲୁ ଭାଇଙ୍କ 59ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରିଛୁ। ଏବଂ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟେ ବାଟ ଅଛି, ଗୋଟେ ବଡ଼ ବାଟ ଅଛି, ଲୋକଙ୍କୁ ଏକତ୍ରିତ କରିବା। କାରଣ ବାବାଙ୍କ ଜୀବନ କାଳରେ ସିଏ ଓଡ଼ିଶା, ସମଗ୍ର ଓଡ଼ିଶା ବୁଲି ବୁଲିକି ତାଙ୍କ ସଂଗଠନ ତିଆରି କରୁଥିଲେ, ତାଙ୍କ ସଂଗଠନକୁ ମଜବୁତ କରୁଥିଲେ। ଆଉ ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟା ଥିଲା ତାଙ୍କ ଜନ୍ମଭୂମି ଏବଂ କର୍ମଭୂମି, ଏଇଠାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସେ ନିଜ ପରିବାର ପରି ଭଲ ପାଉଥିଲେ, ଅନ୍ତରରୁ ଭଲ ପାଉଥିଲେ। ଆଉ ଆଜି ମୁଁ ଏହା ବିଶ୍ୱାସ କରେ କି ବାବାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏକାଠି କରି ତାଙ୍କ କଥା ମନେ ପକେଇବା, ତାଙ୍କ ସବୁ ଅଶୁଣା କାହାଣୀ କହିବା ଏବଂ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଆମ ଅତିଥିମାନେ ଯେଉଁମାନେ ଆସିକି ଆମ ସହ ସାମିଲ ହେଇଛନ୍ତି ଏବଂ ବ୍ରହ୍ମଗିରିବାସୀଙ୍କୁ ନିଜ ବାର୍ତ୍ତା ଦେଇଛନ୍ତି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ରହିବ। ଆଜି ଜନ୍ମ ଜୟନ୍ତୀ ପାଳନ କରାଗଲା, ଏ ବ୍ରହ୍ମଗିରିର ବିଧାୟକ ଆପଣଙ୍କ ଦାଦା ଏ ସଭାରେ ଅନୁପସ୍ଥିତ, ଯାହା ସାଧାରଣ ଲୋକଙ୍କର ପ୍ରଶ୍ନ ଉଠୁଛି, କାହିଁକି, କୋଉ ପାଇଁ?
ଆଜ୍ଞା, ମୁଁ ଏହା ଭାବୁଛି ମୁଁ ଆରେଞ୍ଜମେଣ୍ଟ ଗୁଡ଼ାରେ ବ୍ୟସ୍ତ ରହିଯାଇଥିଲି, ତ ମୁଁ ତାଙ୍କ ସାଙ୍ଗରେ କଥା ହେଇପାରି ନାହିଁ। କିନ୍ତୁ ମୁଁ ଯାହା ଭାବୁଛି ତାଙ୍କ ଆଜି ବ୍ୟସ୍ତ ଭିତରେ ଅଛନ୍ତି, ସେଇଥିପାଇଁ ଆସିପାରିନାହାନ୍ତି। ଦୟାକରି ଏଇଟାକୁ ଅଧିକ ସ୍ପେକୁଲେଟ୍ ନ କରନ୍ତୁ। ଆଉ ଦାଦା ନିଶ୍ଚିତ ଭାବରେ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ ରହିବେ।
ନିଶ୍ଚିତ ରୂପେ। ଆଜି ଗୋଟେ କଥା ଉଠିଲେ, ସମସ୍ତେ ନେତା, କର୍ମୀ, ସମର୍ଥକ ସମସ୍ତେ କହିଲେ ଉପାସନା ମହାପାତ୍ର 2024ରେ ଜିତନ୍ତି, କିନ୍ତୁ ଗୋଟିଏ ଜିନିଷ କେହି ସ୍ପଷ୍ଟ କଲେନି କି ଉପାସନା ମହାପାତ୍ର ମଧ୍ୟ ସ୍ପଷ୍ଟ କଲେନି କେଉଁ ଚିହ୍ନରୁ 24।
ଉପାସନା ମହାପାତ୍ର ବାରମ୍ବାର 2022 ମସିହାରେ ନିଜ ଷ୍ଟାଣ୍ଡ କ୍ଲିୟର କରିଛି ଏବଂ ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ଆଉ କିଛି, କିନ୍ତୁ ମୋର ଗୋଟିଏ ଷ୍ଟାଣ୍ଡ ରହି ଆସିଛି ଆଉ ଆଜି ମଧ୍ୟ ସେଇ ଷ୍ଟାଣ୍ଡରେ ମୁଁ ବଜାୟ ରହିବି। ଆପଣମାନେ ଯେତେବେଳେ ମୋତେ ମୋ ପରିଚୟ ଦଉଛନ୍ତି, ସେତେବେଳେ କହୁଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜେପି ନେତ୍ରୀ ଉପାସନା ମହାପାତ୍ର। ଆପଣ ଆଗାମୀ ଦିନରେ ମଧ୍ୟ ଉପାସନାକୁ ବିଜେପି ନେତ୍ରୀ ହିସାବରେ ଦେଖିବେ।